ଆରେ ତାଙ୍କ ଭଳିଆ ଲୋକଙ୍କୁ ଆଦୌ କ୍ଷମା ମିଳିବା ଉଚିତ ନୁହଁ। ଅନ୍ତତଃ ମୁଁ କ୍ଷମା କରିପାରିବିନି। ତାଙ୍କୁ ତ ଦଣ୍ଡ ମିଳିବା ଦରକାର, ଦଣ୍ଡ।
Stop it, Suhani.
ତମେ?
ହଁ, ମୁଁ ଆର୍ଯ୍ୟନଙ୍କ ବନ୍ଧୁ ହିସାବରେ ଏଇଠିକି ଆସିଛି।
ଆଉ କ'ଣ ବାକି ଅଛି ଯେ ସିଏ ପୁଣି ତମକୁ ଏଠିକି ପଠେଇ ଦେଇଛନ୍ତି?
ସେ ମୋତେ ପଠେଇ ନାହାନ୍ତି, ମୁଁ ମନକୁ ତମ ସହିତ କଥା ହେବାକୁ ଆସିଛି।
ତମେ କ'ଣ ପାଇଁ ଆସିଛ?
କାରଣ ମୁଁ ଜାଣିଛି ତାଙ୍କ ବିହେଭିଅର ତମକୁ ବହୁତ କଷ୍ଟ ଦେଇଛି। ମୁଁ ବୁଝୁଛି ସେ ଠିକ୍ କରିନାହାନ୍ତି, ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି। ମୁଁ ଖାଲି ତମକୁ ଏତିକି କହିବାକୁ ଚାହୁଁଛି, ଆର୍ଯ୍ୟନ ଆଦୌ ଖରାପ ମଣିଷ ନୁହନ୍ତି। ତାଙ୍କ ମନରେ ସେମିତି କିଛି ବି ନାହିଁ।
ତାଙ୍କ ଭିତରେ ଭଲ ଗୁଣ କେହି କେବେ ଦେଖିନାହାନ୍ତି। ଖାଲି ମୁଁ ଜାଣିଛି ସିଏ କେତେ ନିଷ୍ଠୁର। ଅନ୍ୟକୁ ସେ ଅପମାନ ଦେବା ଜାଣିଛନ୍ତି ଆଉ ଅନ୍ୟମାନଙ୍କୁ ପଶୁ ବୋଲି ଭାବନ୍ତି।
ଦେଖ, ତମେ ରାଗିବାଟା ଯଥାର୍ଥ, ହେଲେ ମଣିଷ ହେଇ କାହାର ଭୁଲ ନାହିଁ କହିଲ? ମୁଁ ତାଙ୍କ ତରଫରୁ କ୍ଷମା ମାଗି ଦେଉଛି, ପ୍ଲିଜ୍ ତାଙ୍କୁ କ୍ଷମା କରିଦିଅ।
ଭୁଲ ସିଏ କରିଛନ୍ତି, ସିଏ ମୋତେ ସରି କହିବା କଥା। ହେଲେ ତାଙ୍କ ତରଫରୁ ତମେ କ'ଣ ପାଇଁ ମୋତେ ସରି କହୁଛ?
You are right, ତମେ ଯାହା କହୁଛ ସେଇଟା ଠିକ୍। ମୁଁ ତାଙ୍କୁ ଏବେ ବୁଝିବାକୁ ଚେଷ୍ଟା କରିବି।
ସିଏ କ'ଣ କେବେ କାହା କଥା ଶୁଣନ୍ତି? ନିଜକୁ ଭାବନ୍ତି ସର୍ବଶ୍ରେଷ୍ଠ, ମିଷ୍ଟର ପରଫେକ୍ଟ। ସିଏ ଆଦୌ ଭୁଲ କରନ୍ତିନି। ଅନ୍ୟ କିଏ ଭୁଲ କରିଦେଲେ ତାକୁ ଆଦୌ କ୍ଷମା କରନ୍ତିନି। ନିଜକୁ ସେ ଭାବି ଦେଇଛନ୍ତି ସିଏ ହଉଛନ୍ତି ଭଗବାନ ନା? ତମେ କାହିଁ ତାଙ୍କ ପାଇଁ କ୍ଷମା ମାଗୁଛ? ଆରେ ତାଙ୍କ ଭଳିଆ ଲୋକଙ୍କୁ ଆଦୌ କ୍ଷମା ମିଳିବା ଉଚିତ ନୁହଁ। ଅନ୍ତତଃ ମୁଁ କ୍ଷମା କରିପାରିବିନି। ତାଙ୍କୁ ତ ଦଣ୍ଡ ମିଳିବା ଦରକାର, ଦଣ୍ଡ।
Stop it, Suhani. ମୁଁ ତମ ସହିତ ଭଲରେ କଥା ହଉଛି, କ୍ଷମା ଦେବାକୁ କହୁଛି, କିନ୍ତୁ ତମେ ଏସବୁ ନନଷ୍ଟପ୍ ଗପି ଚାଲିଛ। ସେ ଯଦି ପରଫେକ୍ଟ ନୁହନ୍ତି ତାହେଲେ ତମେ ବି ପରଫେକ୍ଟ ନୁହଁ। ଇନଫ୍ୟାକ୍ଟ ଦୁନିଆରେ କୌଣସି ମଣିଷ ପରଫେକ୍ଟ ନୁହନ୍ତି। ସେ ଯଦି କ୍ଷମା ନ ମାଗିଲେ ତାହେଲେ ତମେ କ'ଣ କହୁଛ? ତମେ ବି କ୍ଷମା କରିବାକୁ ଇଚ୍ଛା କରିବନି, ଓଲଟା ଦଣ୍ଡ ଦେବ। ତେଣୁ ତମ ଦୁହିଁଙ୍କ ଭିତରେ କିଛି ବି ଫରକ ନାହିଁ, ରାଇଟ୍? ହଁ, ଆଉ ଭଗବାନ ଭାବିବା କଥା, ଏ ସଂସାରରେ ଭଗବାନଙ୍କ ଛଡ଼ା ଉପଦେଶ ଦେବାର ଅଧିକାର କାହାରି ନାହିଁ, ନା ତାଙ୍କର ନା ତମର।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।